ମୁଁ ଜାଣିଛି ତୁମେ ହିଁ ଛଳନା କରିଛ ଆଉ ସବୁ ଦୋଷ ମୋ ଉପରକୁ ଆସିଲା। କୁହ, କେମିତି କଲ ତମେ ଏସବୁ? କେମିତି ତୁମେ ମାଠିଆରେ ଲବଣୀ ଆଉ ଗୋରସ ଭରିଲ?
ଆରେ, ମୁଁ କଣ କଲି? ମୁଁ ତ ଜାଣି ବି ନଥିଲି ଯେ ତମେ ମତେ ଶିକ୍ଷା ଦବା ପାଇଁ ଏଇ ଯୋଜନା କରିଛ।
ଦେଖ, ସତ୍ୟ କୁହ। ମୁଁ ଜାଣିଛି ତୁମେ ହିଁ ଲବଣୀ ଆଉ ଗୋରସର ପାତ୍ର ବଦଳେଇଥିଲ ନା? ଏ ହଉଛି ସେ ପାତ୍ର, ଆଉ ଯାହାକୁ ତମେ ଭାଙ୍ଗିଥିଲ ସେ ଅଲଗା।
ନାଇଁ, ଦେଖ, ଇଏ ତମର ହିଁ ପାତ୍ର। ବାଟୁଳିରେ କରିଥିବା ଛିଦ୍ରକୁ ଦେଖିନିଅ।
ହଁ, ଇଏ ଆମର ହିଁ ପାତ୍ର। ଦେଖ, ଏଥିରେ ଏବେ ବି ନିମ୍ବ ରସ ଆଉ ଗୋବର ଲାଗିଛି।
ଏଇ ସେଇ ପାତ୍ର।
ତେବେ ତମେ କହୁଛ ଇଏ ସେଇ ପାତ୍ର ଯାହା ତମେ ମତେ ଦଣ୍ଡ ଦବା ପାଇଁ ଉପଯୋଗ କରିଥିଲ?
ହଁ, ଇଏ ତ ସେଇ ପାତ୍ର।
ଦିଅ, ମତେ ଦେଖିବାକୁ ଦିଅ। ହଁ, ତମେ ଠିକ କଥା କହୁଛ, ଇଏ ତ ସେଇ ପାତ୍ର।
ତାହେଲେ କୁହ, ତୁମେ ହିଁ ଗୋରସ ଆଉ ଲବଣୀର ପାତ୍ରକୁ ବଦଳାଇଥିଲ ନା?
ନାଇଁ, ମୁଁ ସେ ପାତ୍ର ବଦଳେଇ ନଥିଲି।
ତୁମେ ଏକଥା କିପରି କହୁଛ? ପ୍ରମାଣ ତ ତମ ସମ୍ମୁଖରେ ଅଛି।
ମୁଁ ତମକୁ କହୁଛି ନା, ଇଏ ସେଇ ପାତ୍ର। ଦେଖ, ଏଥିରେ ଲବଣୀ ଆଉ ଦୁଗ୍ଧ ଏ ପର୍ଯ୍ୟନ୍ତ ଅଛି।
ଆଉ ଅଧିକ ପ୍ରତୀକ୍ଷା ମୁଁ କରିପାରିବିନି ଗୁରୁଦେବ, ଶୀଘ୍ର କରନ୍ତୁ। ମତେ ମୋର କାଳର ଅନ୍ତ ଆବଶ୍ୟକ। ଗୁରୁଦେବ, କଣ ଇଏ ଅଗ୍ନିଦେବ?
ପ୍ରତୀକ୍ଷା କର କଂସ, ତୁମେ ସ୍ୱୟଂ ଜାଣିପାରିବ।
ପ୍ରଣାମ ଆଚାର୍ଯ୍ୟ, କଣ ଆଦେଶ ଅଛି ମୋ ପାଇଁ?
ଏ ଦୈତ୍ୟର ନାମ ଅନଳାସୁର। ଏହାର ଅଗ୍ନି ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଅଛି, ଅଥବା ଏକଥା ବି ତୁମେ କହିପାରିବ ସେ ସ୍ୱୟଂ ଅଗ୍ନିର ପ୍ରତିରୂପ।
ମୋର ପ୍ରଶଂସା ଛାଡ଼ନ୍ତୁ ଆଚାର୍ଯ୍ୟ, ଏ କଥା କୁହନ୍ତୁ, ମୁଁ ଆପଣଙ୍କର କି ସହାୟତା କରିପାରିବି?
ମୋର ସହାୟତା ନୁହେଁ, ତୁମକୁ ମହାରାଜ କଂସଙ୍କର ସହାୟତା କରିବାକୁ ହବ।
ଆପଣଙ୍କର ଯାହା ଆଜ୍ଞା ଆଚାର୍ଯ୍ୟ, ତାଙ୍କର ଆଜ୍ଞା ମୋର କର୍ତ୍ତବ୍ୟ। ପ୍ରଣାମ ମହାରାଜ କଂସ।
ଅଦ୍ଭୁତ।
ଆନନ୍ଦ, ଘୋର ଆନନ୍ଦ, ଘନଘୋର ଆନନ୍ଦ ଆସିଗଲା। ବହୁତ ନିୟନ୍ତ୍ରଣ ଅଛି ତମର ଅଗ୍ନି ଉପରେ। ଏବେ ମୁଁ ତମର ସହାୟତାରେ କେବଳ କୃଷ୍ଣ ନୁହଁ, ସମ୍ପୂର୍ଣ୍ଣ ଗୋକୁଳକୁ ଭସ୍ମ କରିଦେବି। ସ୍ୱାହା।
ଗୋକୁଳବାସୀ, କାଲି ମୁଁ ଏକ ପ୍ରତିଯୋଗିତା ଆୟୋଜନ କରିଥିଲି ସାହୁକାର ଧନପତି ଆଉ ମିତ୍ର ବୃଷଭାନୁଙ୍କ ମଧ୍ୟରେ। ଆଉ ତାଙ୍କର ଆହ୍ୱାନ ଏହା ଥିଲା, ଏଇ ଯୋଉ ଚାରି ସନ୍ଦିଗ୍ଧ ଅଛନ୍ତି ଏମାନଙ୍କ ମଧ୍ୟରୁ ବାସ୍ତବିକ ଚୋର କିଏ ତାକୁ ଧରିବା। ଧନପତି, ତମର କଣ ମତ?
ଆଜ୍ଞା, ମୋର କଣ ମତ ହବ? ମୋର କୌଣସି ମତଫତ ନାହିଁ। ଏ କାର୍ଯ୍ୟ ଅସମ୍ଭବ। କୁହ, ବିନା ସାକ୍ଷୀ ଆଉ ବିନା ପ୍ରମାଣରେ କେହି କିପରି କହିପାରିବ ଯେ ଅପରାଧୀ କିଏ ହେଇଥିବ?
ମିତ୍ର, ତୁମର କଣ ଏହି ମତ?
ନାଇଁ, ମୁଁ ଧନପତିଙ୍କ କଥାରେ ସହମତ ନୁହେଁ। ମୁଁ ଅପରାଧୀକୁ ଖୋଜିବା ପାଇଁ ପ୍ରୟାସ କରିବି। ବାସ୍ ମୋତେ କିଛି ସମୟ ଆବଶ୍ୟକ।
ଆରେ, ଇଏ କିପରି ଅନାବଶ୍ୟକ କଥା ସବୁ କହୁଛ ତମେ? ତମକୁ ଆହୁରି ସମୟ ଦରକାର? ତାହେଲେ କଣ ସିଦ୍ଧ କରିବାକୁ ଚାହୁଁଛ ତମେ? ଦେଖ, ମୋ କଥା ମାନ ଆଉ ହାର ମାନିଯାଅ। ସ୍ୱୀକାର କରିନିଅ ଯେ ତୁମେ ହାରିଗଲ। ଏ କାର୍ଯ୍ୟ ଅସମ୍ଭବ, ସମ୍ଭବ ହେଇପାରିବ ନାହିଁ।
କିନ୍ତୁ ଯଦି ବୃଷଭାନୁ ବାସ୍ତବିକ ଚୋରକୁ ଜାଣିବାକୁ ଚେଷ୍ଟା କରୁଛନ୍ତି, ଏଥିରେ ଖରାପ କଣ ଅଛି? ଆମେ ତାଙ୍କୁ ଏ ସୁଯୋଗ ଦବା ଆବଶ୍ୟକ।
ହଁ, ଆମକୁ ତାଙ୍କୁ ଏ ସୁଯୋଗ ଦବାକୁ ପଡ଼ିବ।
ଇଏ ଏକ ଯାଦୁର ବାକ୍ସ। ଏବେ ତୁମ ଚାରିଜଣଙ୍କୁ ଜଣକ ପରେ ଜଣେ ଆସି ଏ ବାକ୍ସ ଭିତରେ ନିଜ ହାତ ରଖିବାକୁ ହବ। ଏହା ଭିତରେ ଥିବା ବସ୍ତୁକୁ ଛୁଇଁ ତିନିଥର ଓମ୍ ନମଃ ଶିବାୟ ଉଚ୍ଚ ସ୍ୱରରେ ଜପ କରିବାକୁ ହବ। ତାପରେ ନିଜ ହାତକୁ ବାହାରକୁ ବାହାର କରି ପୁନଃ ହାତ ଯୋଡ଼ି ତିନିଥର ଓମ୍ ନମଃ ଶିବାୟର ଧୀର ସ୍ୱରରେ ଜପ କରିବାକୁ ହବ। ଆଉ ଯେଉଁ ମୁହୂର୍ତ୍ତରେ ବାସ୍ତବିକ ଅପରାଧୀ ତୃତୀୟ ଥର ଓମ୍ ନମଃ ଶିବାୟର ଜପ କରିବ, ଏ ପାଷାଣ ସ୍ୱୟଂ ଚୋର ଚୋର ବୋଲି କହିବ। ମୁଁ ଜାଣିଛି ତୁମେ ସମସ୍ତେ ଆଶ୍ଚର୍ଯ୍ୟଚକିତ ହେଇଯାଇଥିବ, କିନ୍ତୁ ଏ ବିଧି ବହୁ ପରୀକ୍ଷିତ, ଚୋରକୁ ଧରିବାରେ ସହାୟକ। ଏ ବାକ୍ସ ଆଉ ୟା ଭିତରେ ଥିବା ପାଷାଣ ଅଭିମନ୍ତ୍ରିତ। ୟାକୁ ମୋର ଗୁରୁଦେବ ଅଭିମନ୍ତ୍ରିତ କରି ମୋତେ ଦେଇଛନ୍ତି, ଯିଏ ହିମାଳୟରେ ରହୁଛନ୍ତି ଆଉ ସିଏ ମହାଦେବଙ୍କର ଜଣେ ବହୁତ ବଡ଼ ଭକ୍ତ। ଆଉ ଯେତେବେଳେ ଏ ବାକ୍ସ ନିଜର କାର୍ଯ୍ୟ ସିଦ୍ଧି କରି ଦେଖେଇବ, ତୁମ ସମସ୍ତଙ୍କୁ ଏ କଥା ଜଣାପଡ଼ିଯିବ।
ଏହା ଅସମ୍ଭବ। ଛି, ଇଏ ତ ଗୋବର।
ଇଏ ସବୁ କଣ ହଉଛି ରାଧା? ମୁଁ ତ କିଛି ହେଲେ ବି ବୁଝିପାରୁନାହିଁ।
ଏ ପାତ୍ରରେ ତ ଦୁଗ୍ଧ ଅଛି। ବିଶ୍ୱାସ ହଉନାହିଁ ନା? ରୁହ, ମୁଁ ଦେଖାଉଛି।
ବାସ୍, ବହୁତ ହେଇଗଲା। ଏବେ ମୋର କିଛି ବି ଦେଖିବାର ଲବଣୀ ଚୋର ତ ତୁମେ, ଆଉ ଏବେ ଛଳନା ବି କରୁଛ। ମୋର ତୁମ ସହ କିଛି ବି କଥା ହେବାର ନାହିଁ। ଚାଲ ସଖୀମାନେ ଏଠାରୁ।
ରହିଯାଅ। କୁଆଡ଼େ ଯାଉଛ ତମେମାନେ? ଏ ମାର୍ଗ ତ ଘଞ୍ଚ ବନ ଆଡ଼କୁ ଯାଉଛି, ସିଆଡ଼େ ଯାଅ ନାହିଁ। ତମ ଗୃହ ତ ଅନ୍ୟ ଦିଗରେ।
ମୋର ଯୋଉଠାକୁ ଯିବାର ଅଛି ମୁଁ ସେଠାକୁ ଯିବି। ମୋର ତୁମ ପରି ଲବଣୀ ଚୋର ଆଉ ମିଥ୍ୟାବାଦୀଙ୍କ ପାଖରୁ ବୁଦ୍ଧି ନେବା କିଛି ବି ଆବଶ୍ୟକତା ନାହିଁ। ଫୋପାଡ଼ି ଦିଅ।
ତାହେଲେ ଆସନ୍ତୁ, ତୁମେ ଚାରିଜଣ ଜଣ ଜଣ କରି ଏ ବାକ୍ସ ଭିତରେ ନିଜ ହାତ ରଖ। ଆସ।
କଣ ହଉଛି ଏସବୁ ଭାଇମାନେ? ନନ୍ଦରାଜ, ଏଇ ବ୍ୟକ୍ତି ଉପରେ ଭରସା ରଖିଥିଲ ତମେ, ୟାଙ୍କ ଉପରେ ଆଶା କରି ବସିଥିଲ। ମିଥ୍ୟାବାଦୀ ଇଏ, ଆଉ ତାଙ୍କର ଯାଦୁ ବାକ୍ସ ବି ମିଥ୍ୟା।
ଏ ବାକ୍ସ ମିଥ୍ୟା ନୁହେଁ। ହଁ, ଇଏ ଚୋରର ନାମ କହିଲାନି, ପରନ୍ତୁ ଇଏ ଚୋରକୁ ଅବଶ୍ୟ ଚିହ୍ନି ପାରିଛି। ଏବେ ତୁମେ ଚାରିଜଣ ଜଣ ଜଣ କରି ମୋତେ ନିଜର ହାତ ଦେଖାଅ।
କିଛି ଶୁଣିପାରିଲ?
ଲାଗୁଛି କେହି ତୀବ୍ର ଗତିରେ ଆମ ଆଡ଼କୁ ମାଡ଼ି ଆସୁଛି। ଏ ତ କୌଣସି ବିଶାଳ ଗଜର ଧ୍ୱନି। ପଳେଇ ଚାଲ ଏ ସ୍ଥାନରୁ, ଅନ୍ୟଥା ସମସ୍ତେ ମରିଯିବା।
ଆଉ ସେ ଚୋର ଇଏ।
ନା, ଏକଥା କିପରି କହିପାରୁଛନ୍ତି ଆପଣ? ସେ ପାଷାଣ ତ କିଛି ବି କହିଲାନି।
ପାଷାଣ ତ ସେତେବେଳେ କହିଥାନ୍ତା ଯଦି ତୁମେ ତାକୁ ଛୁଇଁଥାନ୍ତ, ପରନ୍ତୁ ତୁମେ ତାକୁ ଛୁଇଁ ମଧ୍ୟ ନା।
କିନ୍ତୁ ଏକଥା ଆପଣ କିପରି କହିପାରୁଛନ୍ତି?
ହଁ ମିତ୍ର, ଏକଥା ତୁମେ କିପରି କହିପାରିବ ଯେ ସେ ପାଷାଣକୁ ଛୁଇଁ ନାହିଁ?
କାରଣ ମିତ୍ର, ଇଏ କୌଣସି ଦିବ୍ୟ ପାଷାଣ ନୁହେଁ।
ଇଏ ତ ସାମାନ୍ୟ ଏକ କୋଇଲାର ପଥର, ଆଉ ଯଦି କେହି ବି ୟାକୁ ହାତ ଲଗେଇଥାଏ ତାହେଲେ ତାର ହାତ ଅବଶ୍ୟ କଳା ହେଇଯାଇଥାଏ। କିନ୍ତୁ ଚୋର ଭୟ କାରଣରୁ ତାକୁ ହାତ ଲଗେଇଲା ନାହିଁ, ଆଉ ସେଥିପାଇଁ ତାର ହାତ କଳା ହେଲା ନାହିଁ, ଆଉ ଚୋର ଧରା ପଡ଼ିଗଲା।
ବୃଷଭାନୁଙ୍କର, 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 ବୃଷଭାନୁଙ୍କର।
ଆରେ ବା, ନନ୍ଦ ରାଜାଙ୍କ ମିତ୍ର ତ ଚମତ୍କାର କରିଦେଲେ।
ନନ୍ଦ ବାବା, ନନ୍ଦ ବାବା, ନନ୍ଦ ବାବା,
ନନ୍ଦରାଜା, ନନ୍ଦରାଜା, ନନ୍ଦରାଜା!
ସାବଧାନ, ସାବଧାନ ଗୋକୁଳବାସୀ, ଗୋକୁଳ ଉପରେ ଘୋର ସଙ୍କଟ ଆସିଛି।
କଣ ହେଲା? ତମେମାନେ ଏତେ ଡରି ଯାଇଛ କାହିଁକି?
ନନ୍ଦରାଜା, ଗୋଟେ ଗଜ ପାଗଳ ହେଇଯାଇଛି। ମାର୍ଗରେ ଯାହା ବି ଆସୁଛି ତାକୁ ନଷ୍ଟ କରିଦେଇ ଆମ ଗ୍ରାମ ଆଡ଼କୁ ମାଡ଼ି ଆସୁଛି। କିଛି କରନ୍ତୁ ନନ୍ଦରାଜା, ଅନ୍ୟଥା ଅନର୍ଥ ହେଇଯିବ।
ଏଇ ଦେଖନ୍ତୁ ଗୁରୁଦେବ, ଏ ଗୋକୁଳର ଚତୁଃପାର୍ଶ୍ୱରେ ଘଞ୍ଚ ବନ, ଇଏ ପର୍ବତ ଆଉ ଇଏ ହଉଛି ଯମୁନା ନଦୀ। ଏବେ ଅନଳାସୁରର ଯୋଉ ଲକ୍ଷ୍ୟ ହବ ତା ହଉଛି ଏଇ ସ୍ଥାନ।
ତୁମେ ଏଥର କଣ ଯୋଜନା କରୁଛ?
ଯୋଜନା କରୁଛି ମୁଁ। ଏଇ ଦେଖନ୍ତୁ, ଅନଳାସୁରର ମୁଖ୍ୟ ଲକ୍ଷ୍ୟ ହେଲା ଏଇ କ୍ଷେତ୍ର। ସେ ତାର ଅଗ୍ନିର ପ୍ରୟୋଗରେ ଏଇ କ୍ଷେତ୍ରକୁ ଭସ୍ମ କରିଦବ। ଅନଳାସୁରର ପ୍ରକୋପରେ ଗୋକୁଳବାସୀଙ୍କ ପାଖରେ ବାହାରକୁ ବାହାରିବାର କୌଣସି ମାର୍ଗ ହିଁ ନଥିବ। ଆଉ ତାପରେ ସମ୍ପୂର୍ଣ୍ଣ ଗୋକୁଳବାସୀଙ୍କୁ ମୁଁ ଭସ୍ମରେ ପରିଣତ କରିଦେବି।
ମହାରାଜ, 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 ଏବେ ଏବେ ଏକ ସୂଚନା ପ୍ରାପ୍ତ ହେଲା ମହାରାଜ। ଗୋକୁଳ ଉପରେ ଏକ ପାଗଳ ଗଜ ଆକ୍ରମଣ କରିଦେଇଛି ମହାରାଜ, ଆତଙ୍କ ସୃଷ୍ଟି କରିଦେଇଛି। ଆଉ ମହାରାଜ, ନିଜ ସମ୍ମୁଖକୁ ଆସୁଥିବା ପ୍ରତ୍ୟେକ ବସ୍ତୁକୁ ନଷ୍ଟ କରିଦେଉଛି ସିଏ।
ନଷ୍ଟ। ଶାନ୍ତି ମିଳିଲା ମୋ ହୃଦୟକୁ। ଗୋକୁଳବାସୀଙ୍କ ଉପରେ ଆକ୍ରମଣ କରିବାର ଏପରି ସୁଯୋଗ ମତେ ଆଉ ମିଳିବନି। ଯିଏ ଅଗ୍ନିରୁ ବଞ୍ଚିବ ସିଏ ଗଜ ଦ୍ୱାରା ମରିବ, ଆଉ ଯିଏ ଗଜ ପାଖରୁ ବଞ୍ଚିବ ତାକୁ ଅଗ୍ନି ଭସ୍ମ କରିଦବ। ସମ୍ପୂର୍ଣ୍ଣ ଗୋକୁଳ ଭସ୍ମ ହେଇଯିବ।
କାହ୍ନା, ବଳରାମ, ସେ ରାଧା ଆଉ ତା ସଖୀମାନଙ୍କୁ ମୁଁ ଘଞ୍ଚ ଜଙ୍ଗଲ ଭିତରକୁ ଯିବାର ଦେଖିଲି।
କଣ? କିନ୍ତୁ ବନର ସେ କ୍ଷେତ୍ର ସୁରକ୍ଷିତ ନୁହେଁ। ଶୁଣିଛି ସେଠାରେ ଏକ ମଦମତ୍ତ ଗଜ ବୁଲୁଛି। ଆମକୁ ତାଙ୍କ ପଛରେ ଯିବାକୁ ହବ। ଚାଲ ମୋ ସାଥିରେ।
କଣ ରାଧା, ତୁମେ ଏବେ ବି ସେଇ ବିଷୟରେ ଭାବୁଛ? ଆଜି ପର୍ଯ୍ୟନ୍ତ କାହ୍ନାର ଲୀଳା କେହି ବି ବୁଝିପାରି ନାହାନ୍ତି। ଏବେ ତୁମେ ଭୁଲିଯାଅ।
ଦିନେ ସେ ଲବଣୀ ଚୋର କାହ୍ନାକୁ ମୁଁ ଉଚିତ ଶିକ୍ଷା ଦେବି।